କରିଲା ପରାସ୍ତ, ଆଉ ଦେଲା ମତେ ଘୋର ଅପମାନ। ନାଇଁ, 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 ମୁଁ ସେ କାଳକୁ କେବେ ନ କରିବି କ୍ଷମା, ଆଉ ନେବି ମୋ ଅପମାନର ଚରମ ପ୍ରତିଶୋଧ। ଭାଇ, ଭାଇ, ଭାଇ!
ବିଜୟ, ବିଜୟ! ଆରେ, କଣ ହୋଇଛି? ତୁ ଏପରି ବିବ୍ରତ କାହିଁକି?
କାଳ, କାଳ, କାଳ!
କଣ କହିଲୁ? କାଳ?
ହଁ ଭାଇ।
ଆରେ, କଣ ସେ କାଳ?
ଗୋପ ଗିରିଧାରୀ ତାକୁ ପଠାଇଛନ୍ତି ଭାଇ, ଗୋପ ଗିରିଧାରୀ ପଠାଇଛନ୍ତି।
ଗୋପ ଗିରିଧାରୀ ପଠାଇଛି?
ହଁ ଭାଇ। ହଉ, ସେ କାଳ, ସେ କାଳ ମତେ ଯୁଦ୍ଧରେ କରିଲା ପରାସ୍ତ, ଆଉ ଦେଲା ମତେ ଘୋର ଅପମାନ। ସହିପାରୁନି ଭାଇ, ସେ ଅପମାନର ଜଳଟା ମୁଁ ଜମା ସହିପାରୁନି।
କଣ କହିଲୁ ବିଜୟ? ସାମାନ୍ୟ ଗୋଟାଏ କାଳ, ସେ ପୁଣି ତତେ କରିଲା ପରାସ୍ତ?
ହଁ ଭାଇ।
ଆଉ ତୁ ଲଜ୍ଜା ପାଇ ପଳେଇ ଆସିଲୁ ମୋହର ନିକଟେ?
ଭାଇ।
ନାଇଁ ବିଜୟ, ନାଇଁ। ଆରେ, ମାତାଙ୍କ ସମାଧି ନିକଟେ ଆମ୍ଭେ କରିଛେ ପ୍ରତିଜ୍ଞା।
ହଁ ଭାଇ।
ଏ ଗୋପ ଭବନରେ କେବେ ଶ୍ରୀକୃଷ୍ଣର ନାମ ଉଚ୍ଚାରଣ ହେବ ନାହିଁ। ଆଉ ଯେ ଶ୍ରୀକୃଷ୍ଣର ନାମ କରିବ ଉଚ୍ଚାରଣ, ତାକୁ ଦେବା ଆମେ ଜୀବନ୍ତ ସମାଧି।
ଅବଶ୍ୟ, ଅବଶ୍ୟ ଭାଇ, ଆସିଛି ଏକ ଉପାୟ।
କଣ ସେ ଉପାୟ? କଣ ଉପାୟ?
ବଳ କଳେ କୌଶଳେ ଦେବୀ ଅପମାନର ଚରମ ପ୍ରତିଶୋଧ ଭାଇ। ଯାହାରି ପାଇଁ ମୁଁ ଆଜି ଖାଇଲି ଅପମାନ, ଆଗ ତାରି ଘରେ ଅଗ୍ନି ସଂଯୋଗ କରି ଜଳି ପୋଡ଼ି ପାଉଁଶ କରିଦେବି ଭାଇ, ଜଳି ପୋଡ଼ି ପାଉଁଶ କରିଦେବି।
ଠିକ ଠିକ କହିଛୁ ରେ ବିଜୟ। ଏ ଗୋପ ଭବନକୁ ଅଗ୍ନି ଲଗାଇ ଧ୍ୱଂସ କରିଦିଅ, ଆଉ ଦେଖିବ ସେ ଗୋପ ଗିରିଧାରୀ କିପରି ରକ୍ଷା କରିବ ଆସି ତାର ଏ ଗୋପ ଭବନ।
ନିଶ୍ଚୟ ଭାଇ, ନିଶ୍ଚୟ ତମ ଆଦେଶ କରିବି ପାଳନ। ଆସୁଛି ଭାଇ, ଆସୁଛି। ଯେ ପର୍ଯ୍ୟନ୍ତ କାର୍ଯ୍ୟ ମୋ ହୋଇନି ସଫଳ, ସେ ପର୍ଯ୍ୟନ୍ତ ନ ଫେରିବ ତୁମ ଭାଇ ତୁମର ପାର୍ଶ୍ୱ।
ବିଜୟ, ବିଜୟ!
ଆସୁଛି ଭାଇ, କାର୍ଯ୍ୟ ତମ କରିଲେ ସଫଳ, ନିଶ୍ଚୟ ଆସିବି ତୁମରି ପାର୍ଶ୍ୱ। ଓମ୍ ନମଃ ଶିବାୟ।
ଏ ଗୋପ ଗିରିଧାରୀ, ଦେଖିବୁ, ଦେଖିବୁ କିପରି ତୋର ଗୋପ ଭବନ ପୋଡ଼ି ଜାଳି ଭସ୍ମ ହୋଇଯିବ, ଆଉ ତୋର ଭକ୍ତମାନେ ଚିତ୍କାର କରି ଡାକିବେ, ରକ୍ଷା କର ନାରାୟଣ, ଆମ୍ଭକୁ ରକ୍ଷା କର। କିନ୍ତୁ ତୁ କାହାରିକୁ ରକ୍ଷା କରିପାରିବୁ ନାହିଁ ରେ ଗୋବିନ୍ଦ, କାରଣ ଆଜିଠାରୁ ଏ ପୁତନାର ପୁତ୍ର ଦାବାର୍ଣ୍ଣଳ ସାଜିବ, ସାଜିବ କପଟୀ ସନ୍ନ୍ୟାସୀ। ଆଉ ଆଜିଠାରୁ ଦେଖିବ ମହାତାନ୍ତ୍ରିକ ବିଦ୍ୟା, ଆଉ ତୋତେ କପଟରେ କରିବ ହରଣ।
ମୁହିଁ ପିତା ତାର ଖୋଜିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେ ନାହିଁ ପୁଣିଆ କୁଆ ଘର। କଣ କରିବି, ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ନା ନା, ମୋ ଧନକୁ କିଛି ବିପତ୍ତି ପଡ଼ିବ ନାହିଁ, କିଛି ବିପତ୍ତି ପଡ଼ିବ ନାହିଁ। ହେ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, ଏ ହତଭାଗିନୀ ତୁମରି ନିକଟରେ ଅଳି କରୁଛି ପ୍ରଭୁ, ମୋ ପୁତ୍ରକୁ ଫେରାଇ ଦିଅ ମୋହରି କୋଳ। ମୋ କୋମଳ ପିତା ନ ରହିବ ଏ ପିଣ୍ଡେ ପ୍ରାଣ। ଫେରାଇ ଦିଅ ପ୍ରଭୁ, ଫେରାଇ ଦିଅ ମୋ କମଳକୁ ମୋହରି ପାଶକୁ। ଏ ହତଭାଗିନୀ ତୁମରି ନିକଟରେ ଅଳି କରୁଛି ପ୍ରଭୁ, ତୁମରି ନିକଟରେ ଅଳି କରୁଛି। ଗୋପ ଗିରିଧାରୀ କରୁଛି ଗୁହାରି, ଗୋପ ଗିରିଧାରୀ ରଖିବ ଦୁଆରି।
ତୁମେ ଗତି ମୁକ୍ତିଦାତା, ତୁମେ ଭାଗ୍ୟର କରତା। କରତେ ରଖିବ ସଖା, କରତେ ରଖିବ ସଖା, କରୁଛି ଗୁହାରି। ଗୋପ ଗିରିଧାରୀ ରଖିବ ଗୁହାରି।
ସୁଦାମା, ଏ ସୁଦାମା, ସୁଦାମା, ଏ ସୁଦାମା! ଶଳା କୁଆଡେ ଗଲା ସେ ଭିକାରୀ ସୁଦାମାଟା? ଲୁଚି କରି ଖାଇ ଦେଇ ଚାଲି ଆସିଲା। ପୁତ୍ର ପତ୍ନୀ ଋଣ ସୁଝିବ କିପରି? ଏଠି କଣ ବୋପା ଧନ ଥୁଆ ହେଇଥିଲା ଯେ ପୁଅ ଖାଇ ଦେଇ ଚାଲି ଆସିଲା?
ଚକ୍ରଧର, ତୁମେ ଏତେ ବଡ଼ ମିଛ କଥା କହିପାରୁଛ, କହିପାରୁଛ ଏତେ ବଡ଼ ମିଛ କଥା?
ହଁ ଲୋ, ମୁଁ ମିଛ କହୁଛି, ମିଛ। ତୁ ଭାରି ସତିଆଟା ଲୋ। ନାଇଁ ନାଇଁ, ସତିଆଟା। ତମେ ଦି ଜଣ ଯାକ, ତମେ ଦି ଜଣ ଯାକ ଘଇତା ମାଇପି ସେଦିନ ଲୁଚି କରି ଖାଇ ପଳେଇ ଆସିଲା। ଆନା ସେଦିନ ଖାଇବା ବାବଦକୁ ଆଜି କଉଡ଼ି ନେବି, ତାପରେ ଯାଇକି ଏଠୁ ଯିବି। ଯିବି କଣ, ଏଠି ତ ବସିଲି ଆଉ। କଉଡ଼ି ନେବି, ତାପରେ ଯାଇକି ଯିବି।
ଏଇ ଚକ୍ରଧର, ଏହିପରି ହିସାବ ଛଡ଼ି ଆମଠାରୁ ଧନ ସମ୍ପତ୍ତି ସବୁ ଛଡ଼ାଇ ନେଲେ। ଆଉ କଣ ଅଛି, କଣ ଅଛି ଆମରି ପାଖରେ ଯେ ତୁମେ ଧାଇଁ ଆସିଛ ନେବା ପାଇଁ? କଣ ଅଛି, କଣ?
କାହିଁକି ତୋ ରୂପ ଅଛି,
ଚକ୍ରଧର,
ତୋ ଯୌବନ ଅଛି। ଆ ବଡ ଭାଇ କିଏ, ସାନ ଭାଇ କିଏ, ଏକା ରକ୍ତ, ଚଳିବ, ଚଳେଇ ଦବା।
ଚକ୍ରଧର, ମୁଁ ତୁମର ବଡ଼ ଭାଉଜ, ମା ସମାନ। ତୁମେ କଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତୁମକୁ?
ଆଉ କଣ ନା, ଏଇଠି ଭାଉଜ ମୋ କଥାରେ ରାଜି ହେଇଗଲେ ତମ ଦେହକୁ ଭଲ ଶାଢୀ ଦେବି, ଆଉ ଭଲ ସୁ କହିବ ଯଦି ତମ ବେକକୁ ସୁନା ହାର ଦେବି। ଟଙ୍କା ପଇସାରେ କିଛି ଅଭାବ ରଖିବିନି, ଖାଲି ମୋ ପ୍ରସ୍ତାବରେ ହଁ ମାଇଲେ ହେଲା।
ଚକ୍ରଧର, ତୁମକୁ ଏଇ କଥା କହିବାକୁ ଟିକେ ଲାଜ ଲାଗୁନି? ମୁଁ ହେଉଛି ବଡ଼ ଭାଉଜ, ମା ସମାନ। ତୁମେ କଥା କହିବାକୁ ତୁମ ଜିହ୍ୱାଟା ଲେଉଟୁଛି କିପରି? ଚାଲିଯା ମୂର୍ଖ, ଚାଲିଯା ଏଠାରୁ, ଚାଲିଯା କହୁଛି।
ହଁ, ଚାଲିଯିବି ତ ନିଶ୍ଚୟ। ଭାଉଜ, ଆପଣ କାହିଁକି ଏମିତି ଅବୁଝା ହଉଛନ୍ତି କହିଲେ? ତମ ମୋ ଭିତରେ ଦବା ନବାଟା ହବ, ଅନ୍ୟମାନଙ୍କୁ ଜଣାଇବାର ପ୍ରୟୋଜନ ନାହିଁ। ସେମାନେ ଦେବେ ନା ନେବେ?
ଚକ୍ରଧର, ନାଇଁ ଚକ୍ରଧର, ବାମନ ହୋଇ ଚାନ୍ଦ ଧରିବାକୁ ଚେଷ୍ଟା କର ନା।
ନାଇଁ।
ଚାନ୍ଦଟା ବହୁତ ଦୂରରେ, ସେଠୁ ଖସି ପଡି ଲହୁ ଲୁହାଣ ହୋଇଯିବ। ଲହୁ ଲୁହାଣ ହେଉଛି।
ନାଇଁ ଚକ୍ରଧର,
ମୁଁ ଆଉ ଅପେକ୍ଷା କରିପାରୁନି।
ମୋ କଥା ଛାଡ଼ିଦିଅ, ଛାଡ଼ି ନାଇଁ, ନାଇଁ, ମୋ କଥା ବୁଝିବାକୁ ଚେଷ୍ଟା କର। ନାଇଁ। ମୂର୍ଖ, ନିର୍ବୋଧ, ତୁ ହେଇଟା ଗୋଟେ ମିଛୁଆ ଦିଟା। ତୁ ପୁଣି ବସିବୁ ତୁଳସୀ ଆସନେ। ଚାଲିଯା, ଚାଲିଯା ଏଠାରୁ କହୁଛି, ନଚେତ୍ ମୁଁ ପାଟି କରି ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି।
କଣ ହେଲା? ନାଇଁ ନାଇଁ, କଣ ହେଲା? ଶଳା, ଏ ଚକ୍ରଧରକୁ ମାଡ଼। ନାଇଁ ନାଇଁ, ଏ ଚକ୍ରଧରକୁ ମାଡ଼। ଚଳିବ, ଚଳିବ। ବଡ ଭାଉଜ ସାନ ଭାଇକି ମାରିବାର ଅଧିକାରଟା ଅଛି। ମାର, ମାର, ତମର ଯେତେ ପାଉଛି ମାର, ହେଲେ ମୋର ଟିକେ ହେଲେ ମନ ଦୁଃଖ କରିବା। ହେଲେ ଭାଉଜ, ମୋ କଥାରେ ଏପଟ ସେପଟ ହେଲେ ମୁଁ ମଧ୍ୟ ଛାଡ଼ିବା ଲୋକ ନୁହଁ। ଆସ ଭାଉଜ, ମୁଁ ଆଉ ଅପେକ୍ଷା କରିପାରୁନି। ଆସ ଘର ଭିତରକୁ।
କାଳ, ମହାକାଳ। ଆବେ ବାପି, ନାରୀକୁ ଲୁଚା ଦଉଛି ମୂର୍ଖ, ତୋର ଟିକେ ଲଜ୍ଜା ଲାଗୁନି ମୂର୍ଖ?
ଆବେ ହେ, ଆମେ ଦିଅର ଭାଉଜ ଦବା ନବା ଭିତରେ ତୁ କଣ ଆସିକି ମଝିରେ ଷଣ୍ଢ ପୁରଉଛୁ? ଏଇଠି ଅନାନି, ରାତିରେ ତୋ ଘର ପୋଡି, ତୋ ମାଇକିନା ରାତିରେ କାମୁଡୁ, ତୋତେ ସଦାବେଳେ ଏମିତି କଷ୍ଟ ହଉଛି।
ମାଗ ସେ ନାରୀର ପାଦ ଧରି କ୍ଷମା।
କଣ ହେଲା?
ମାଗ ସେ ନାରୀର ପାଦ ଧରି କ୍ଷମା।
ଆଉ କଣ ନା ଶଳା, ମୁଁ ପୁରୁଷ ପିଲାଟା, ନାରୀର ଗୋଡ଼ ଧରିକି ପୁଣି ଭୁଲ ମାଗିବି?
ମାଗିବ ନା ମାଗିବ?
ଜମା ହେଇପାରିବିନି।
ଏବେ ବାରମ୍ବାର କହୁଛି, ମାଗ ସେ ନାରୀର ପାଦ ଧରି କ୍ଷମା।
ତତେ କଣ ଶୁଭା ଯାଉନି କି ରେ? ମୁଁ ପରା ନାହିଁ କଲି, ଜମା ମୁଁ ଭୁଲ ମାଗିବ।
ମାଗିବ ନା ମାଗିବ?
ମୁଁ ମାଗିବିନି।
ମାଗିବୁନି?
ମାଗିବିନି। ଆବେ, ପଣ୍ଡା ବଳଦକୁ ବାଡ଼େଇଲା ଭଳିଆ ଗୋଡ଼ ବାଡ଼ଉଛୁ। ମୁଁ କଣ ପାଦ ଧରିକି ଭୁଲ ମାଗିବାକୁ ନାହିଁ କଲି?
ମାଗୁନୁ।
ପୁରୁଷ ପିଲାଟା ନାରୀର ପାଦ ଧରିକି ଭୁଲ ମାଗିଲେ ମତେ ଟିକେ ଲଜ୍ଜା ଲାଗେ।
ବାପି।
ଅନା ବାପା, ହାତ ଧରିକି ଭୁଲ ମାଗିଲେ ଚାଲ।
ମୁଁ ପରା କହିଲି ମାଗ ସେ ନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି।
ମାଗିବୁନି?
ମାଗିବିନି।
ମାଗିବୁ ନା ମାଗିବୁନି?
ମାଗିବିନି ବାପା।
ମାଗ, ମାଗ ପାଦ ଧରି କ୍ଷମାରେ କୁହି ମହାପତି ପ୍ରିୟତମ। ଗରମ ଗରମ ନଚାରେ ଲୁଚନା, ଗରମ ଗରମ ନଚାରେ ଲୁଚନା, ଧନ ଚାଲ ଧନରେ ମାଗ ମାଗ ପାଦ ଧରି।
ମାଗିବିନି ପରା କହିଲି।
ମାଗିବୁନି?
ମୁଁ ମାଗିବିନି। କଣ କହୁଛୁ?
ମାଗିବୁ ନା ମାଗିବୁନି?
ମୁଁ ମାଗିବିନି।
ମାଗିବୁ ନା ମାଗିବୁନି?
ମାଗିବିନି। ମୁଁ ଆପଣଙ୍କ ପାଦ ଧରିକି ଭୁଲ ମାଗୁଛି, ଆଉ ଜୀବନରେ ଏମିତିକା ଭୁଲ ଜମା କରିବିନି, କରିବିନି। କଣ, ମୁଁ ତ ଜମା ନାରୀକି ଆଖି ଉଠେଇକି ଚାହିଁନି।
ଯାଅ ମୂର୍ଖ, ଦାନ ଧନ ଦେଇ ପୂର୍ଣ୍ଣ ଅର୍ଜନ କର। ଆଉ କେବେ ପରର ଅମଙ୍ଗଳ କରିବାକୁ ଚେଷ୍ଟା କରିବ ନାହିଁ। ଚାଲିଯା ଏଠାରୁ, ଚାଲିଯା।
ଆପଣଙ୍କ କଥା ଶିରଧାର୍ଯ୍ୟ ମାଉସୀ, ଆପଣଙ୍କ କଥା ମାନିକି ମୁଁ ଚାଲି ଯାଉଛି। ଆଉ ଦିନ ହେଲେ ଆସିବିନି, ଜମା ଆସିବିନି। ନା ନା। ଓଇ ଏ ଭୁସୁଣ୍ଡା କାଳିଆ ଭୁଆ, ମୁଁ ଆଉଛି ରେ, ଯାଉଛି ବେ।
ଚାଲିଯାଅ ସମ୍ମୁଖରୁ।
ଏ ରାମ ଗଜା ଗଜା।
ଯାଉଛି ନା ଯିବି?
ଯାଉଛି ବେ।
ଚାଲେ। କାଳ କାଳ ମତେ ପଠାଇଛନ୍ତି ସେଇ ଗୋପ ଗିରିଧାରୀ କାହ୍ନା। ଏ ପ୍ରଭୁଙ୍କ ଭକ୍ତଙ୍କୁ କହୁଛି କଷଣ ନିର୍ଯାତନା। ତାକୁ କେବେ ନ କରିବି କ୍ଷମା, ହଁ ହଁ, ନ କରିବି କ୍ଷମା।
ଶ୍ରୀକୃଷ୍ଣ ମୁରାରୀ, ସତରେ ପ୍ରଭୁ, ସତରେ ତୁମେ ରକ୍ଷା କଲ ଏ ପାପୀ ଚକ୍ରଧର କବଳରୁ। ସେଇଟା ପାପୀ, ମହାପାପୀ, ନର୍କର କୀଟ। ମା ସମାନ ଭାଉଜକୁ ଆଜି ସେ ବଳାତ୍କାର କରିବାକୁ ବସିଥିଲା। ସେଇଟାକୁ କେବେ ନର୍କରେ ଜାଗା ମିଳିବ ନାହିଁ ଠାକୁରେ, କେବେ ନର୍କରେ ଜାଗା ମିଳିବ।
ସୁମତି, ହେ ସୁମତି।
ସ୍ୱାମୀ, ତୁମେ ଫେରି ଆସିଛ। ହେଲେ ମୋ କମଳ, ମୋ କମଳକୁ ଖୋଜି ପାଇଲ ନା?
ହଁ ସୁମତି, ଆରେ ନିଅ, ତାକୁ ପେଟ ପୁରାଇ ତାକୁ ଖୁଆଇ ଦିଅ ସୁମତି।
କାଇଁ ମୋ କମଳ?
ପେଟ ପୁରାଇ ଖୁଆଇ ଦିଅ।
ଆରେ ହଁ, ମୁଁ ତୋ ପାଇଁ ଖାଇବାକୁ ରଖିଛି। ହଁ। ଏ ଧନ, ତୋର କଣ ହୋଇଛି ରେ? କାହିଁକି ତୁ କାନ୍ଦୁଛୁ? କାହିଁକି ଏଠାରେ ଛୁଟି ପଡ଼ିଲୁ? କହରେ ଧନ, ତୋ ମାକୁ କହ, କଣ ହୋଇଛି ତୋର? କାହିଁକି କାନ୍ଦୁଛୁ? ମୁଁ ପରା ତୋ ପାଇଁ ଖାଇବା ରଖିଛି, ତୁ ପେଟ ଭରି କରି ଖାଇବୁ ରେ ଆଜି, ପେଟ ଭରି କରି ଖାଇବୁ। ହେଲେ କହ, ତୋର କଣ ହୋଇଛି? କାହିଁକି କାନ୍ଦୁଛୁ କହ। ସ୍ୱାମୀ, ମୋ କମଳ କାହିଁକି କିଛି କହୁନି? କଣ ହୋଇଛି ତାର? ତମେ କୁହ ସ୍ୱାମୀ। ଆରେ କଣ ହେଇଛି? ଆରେ କୁହ, ମୋ କମଳର କଣ ହେଇଛି? ଆରେ କୁହ, ମୋ କମଳର କଣ ହେଇଛି?
ଅନ୍ଧ ହେଇଯାଇଛି।
ଏଇ କମଳ,
ସବୁଦିନ ପାଇଁ ପିଲାଟା ଅନ୍ଧ ହେଇଗଲା। କେବଳ ମୋରି ପାଇଁ, କେବଳ ମୋରି ପାଇଁ ଅନ୍ଧ ହେଇଗଲା। ତୁମକୁ ତ ମୁଠାଏ ଖାଇବାକୁ ଦେଇପାରୁନି, ହେଲେ ତୁମ ମୁଖରୁ ମୁଁ ହସ ଚୋରାଇ ଦେଲି। ଜୀବନ ସାରା ଭରିଦେଲି ଖାଲି ଦୁଃଖ। ମତେ ତୁମେ ଅଭିଶାପ ଦିଅ ସୁମତି, ଆରେ ମତେ ତୁମେ ଅଭିଶାପ ଦିଅ, ମୁଁ ଗୋଟାଏ ମହା ଅପରାଧୀ।
ଏ କହ୍ନେଇ ଠାକୁର, କେତେ ଦୁଃଖ କଷ୍ଟ ଦେଲେ ତୋ ମନ ଶାନ୍ତି ହେବ ରେ ଠାକୁର? କେତେ ଦୁଃଖ କଷ୍ଟ ଦେବୁ ଆଉ? କି ଅପରାଧ କରିଥିଲା ଏ କଅଁଳା ଶିଶୁଟା ତୁମର? କାହିଁକି ପ୍ରଭୁ, କାହିଁକି ତୁମେ ତାକୁ ଦୁନିଆ ଦାଣ୍ଡରେ ଅନ୍ଧ ସଜାଇ ଦେଲ? ତା ପୂର୍ବରୁ ଆମକୁ ମାରିଦିଅ ଠାକୁର, ମାରିଦିଅ।
ହେ ସୁମତି, ସେ କହ୍ନେଇର କିଛି ଦୋଷ ନାହିଁ ସୁମତି, ସବୁ ଦୋଷ ମୋର ସୁମତି।
ନାହିଁ ସ୍ୱାମୀ, ସେଇ କପଟି ଲମ୍ପଟି କହ୍ନେଇଟା ଆମକୁ ପରୀକ୍ଷା କରୁଛି। କହ୍ନେଇ, ଯେତେ ଦୁଃଖ ଦେବା କଥା ଦେଇତୁ, ହେଲେ ଏ ଗରିବ ପରିବାର କେବେ ହେଲେ ଭୁଲି ପାରିବ ନାହିଁ ତୋ ହରି ନାମ। ସର୍ବଦା ଜପୁଥିବ ଏ ତୁଣ୍ଡ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ମା, ମତେ ଭାରି କଷ୍ଟ ହେଉଛି ମା। ମତେ ଆମ କୁଟୀରକୁ ଶୀଘ୍ର ନେଇ ଚାଲ, ଆମ କୁଟୀରକୁ ଶୀଘ୍ର ନେଇ ଚାଲ।
କମଳା,
ମା,
ମୁଁ ଏଡ଼େ ହତଭାଗିନୀଟାରେ କାହିଁକି ରେ ଧନ, କାହିଁକି ତୁମ କୋଳରେ ଜନ୍ମ ନେଲୁ? ତୋ ଦୁଃଖ ଦେଖି ମୁଁ ସହି ପାରୁନି ରେ କମଳ, ଧୈର୍ଯ୍ୟ ଧରି ରହିପାରୁନି।
ହେ ସୁମତି, ଆରେ ପିଲାଟାକୁ ମତେ କଷ୍ଟ ହେଉଛି,
ଆଜି ମୋ ଆଖିରେ ଦୁନିଆ ଦେଖିବୁ ରେ ଧନ। ମୁଁ ତୋତେ ପଥ କଢ଼ାଇ